ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘୁଗୁନି ତରକାରୀ ବନାଇବା ଆଉ ମୁଁ ଆଶା କରୁଛି ଏ ଘୁଗୁନି ତରକାରୀ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଘୁଗୁନି ବନେଇବା ପାଇଁ ଏଠି 250 ଗ୍ରାମ ହେବ ମଟରକୁ ମୁଁ ରାତିରେ ଭିଜେଇକି ରଖିଦେଇଥିଲି, ଭଲ କରି ଭିଜି ଯାଇଛି। ଆଉ ସେଥିରେ ପକାଇବା ପାଇଁ ଏଠି 3ଟା ଆଳୁକୁ ମୁଁ ଚୋପା ଛଡ଼େଇ ଛୋଟ ଛୋଟ କାଟି ନେଇଛି। ଆଳୁ ଆଉ ମଟରକୁ ଆମେ ସାଙ୍ଗରେ ପ୍ରେସର କୁକରରେ ସିଟି ଲଗାଇବା। ଏଠି ମଟର ଆଳୁକୁ ମୁଁ ଭଲ କରି ଧୋଇ ଦେଇ ପ୍ରେସର କୁକରରେ ସଜାଉଛି। ଏବେ ପ୍ରେସର କୁକରରେ ଆମେ ଆଳୁ ବି ଦେଇଦେବା। ଆଳୁ ଦେଇସାରି ସେଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେବା ଆଉ 1/4 ସ୍ପୁନ୍ ଏଠି ହଳଦୀ ଦେବି। ମୁଁ 2 ବାଟି ପାଣି ଦେବି, ଯେମିତିକି ମଟର ଉପରେ ଟିକେ ପାଣି ଆସିଯିବ, ସେଇ ଅନୁସାରେ ଆମେ ପାଣି ଦେବା। ଆଉ ଏହାକୁ ପ୍ରେସର କୁକରରେ 2ଟା ହୁଇସେଲ୍ ମାରି ଆଣିବା, ସିଝେଇ ଆଣିବା ଏହାକୁ। ଏଠି ପ୍ରେସର କୁକରକୁ ମୁଁ ଗ୍ୟାସ୍ ଉପରେ ବସାଇ ଦେଇଛି ହାଇ ଫ୍ଲେମ୍ରେ। ଏଠି ଦେଖନ୍ତୁ, ପ୍ରେସର କୁକରରେ 2ଟା ସିଟି ଆସିଯାଇଛି। ଏହାକୁ ଥଣ୍ଡା ହେଲା ପରେ ଆମେ ବାହାର କରିବା। ମସଲା ପାଇଁ ଏଠି ମୁଁ 3ଟା ଛୋଟ ପିଆଜ କାଟି ନେଇଛି, କିଛି ରସୁଣ, କିଛି ଅଦା ନେଇଛି, ଗୋଟେ ଟମାଟୋକୁ ସ୍ଲାଇସ୍ରେ କାଟି ନେଇଛି, କିଛି ସୋରିଷ ତେଲ ନେଇଛି। ଆଉ ଏଠି ମସଲାରେ ମୁଁ ହାଫ୍ ସ୍ପୁନ୍ ଏଠି ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ଏଠି ଲଙ୍କା ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହାଫ୍ ସ୍ପୁନ୍ ଏଠି ଧଣିଆ ଗୁଣ୍ଡ, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ, କିଛି କସୁରୀ ମେଥି, କିଛି ଗୋଟା ଜିରା, 2ଟା ତେଜପତ୍ର, 2ଟା ଡାଲଚିନି, 4-5ଟା ଲବଙ୍ଗ, ଅଳେଇଚ ଆଉ 2ଟା ଶୁଖିଲା ଲଙ୍କା। ଆଉ ଅଦା ରସୁଣକୁ ଆମେ ସାଙ୍ଗରେ ମିଶି ଗ୍ରାଇଣ୍ଡ କରିନେବା ଆଉ ପିଆଜକୁ ଦରଦରା ଗ୍ରାଇଣ୍ଡ କରିନେବା। ଏଠି ଗ୍ୟାସ୍ ଉପରେ ମୁଁ କଢ଼େଇ ବସାଇ ଦେଇଛି। କଢ଼େଇ ଆମର ଗରମ ହେଇଯାଇଛି। ସେଥିରେ ଏବେ ଆମେ ତେଲ ପକାଇଦେଲେ, ତେଲକୁ ଗରମ ହେବା ପାଇଁ ଦେବା। ତେଲ ଆମର ଭଲ କରି ଗରମ ହେଇଯାଇଛି। ସେଥିରେ ଗୋଟେ ଚାମଚ ଆମେ ଚିନି ପକାଇଦେଲେ। ଏଠି ଦେଖନ୍ତୁ, ମଟର ଆମର ଭଲ କରି ସିଝି ଯାଇଛି ଆଉ ଚିନି ଆମର ମେଲ୍ଟ ହେଇ ଉପରକୁ କଲର୍ ହେଇ ଆସିଲାନି। ସେଥିରେ ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଲବଙ୍ଗ, ଅଳେଇଚକୁ ପକାଇଦେଲେ। ଏବେ ଦେଖନ୍ତୁ, ଏଥିରେ ମୁଁ ପିଆଜକୁ ଦରଦରା ଗ୍ରାଇଣ୍ଡ କରିନେଇଛି। ଏବେ ତାକୁ ବି ସେଥିରେ ପକାଇକି ମୁଁ ଏବେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ଏଠି ଗ୍ୟାସ୍କୁ ଏବେ ମୁଁ ହାଇ ଫ୍ଲେମ୍ରେ ରଖିଛି। ଏବେ ଟିକେ ପିଆଜ ଉପରେ ଅଳ୍ପ ଟିକେ ଲୁଣ ଦେବି। ଲୁଣ ଦେବା ଦ୍ୱାରା ପିଆଜଟା ସଫ୍ଟ ହେଇଯିବ ଆଉ ଜଲ୍ଦି ଭାଜିଯିବ। ଏଠି ଦେଖନ୍ତୁ, ପିଆଜ ଆମର ଭାଜି ଆସିଲାଣି। ଆଉ ସେଥିରେ ଭଲ କଲର୍ ଆଣିବା ପାଇଁ ମୁଁ ଲଙ୍କା ହଳଦୀକୁ ଟିକେ ପାଣିରେ ମିଶାଇକି ଗୋଳେଇକି ପକାଇବି। ଏବେ ଆଉ ଟିକେ ଏଥିରେ ପାଣି ଦେବି ମୁଁ। ଲଙ୍କା ଗୁଣ୍ଡକୁ ପିଆଜ ସହିତ ଭଲ କରି ମିଶିଲା ପରେ ସେଥିରେ ଏବେ ପେଷ୍ଟ କରି ରଖିଥିବା ଅଦା ରସୁଣକୁ ଆମେ ପକାଇଦେବା। ଏହାକୁ ପକାଇ ସାରି ଆମେ 2-3 ମିନିଟ୍ କଷିବା। ଏବେ ଅଦା ରସୁଣ ଆମେ ପିଆଜ ସହିତ 2-3 ମିନିଟ୍ କଷି ସାରିଛେ। ଏବେ ଆମେ ଟମାଟୋକୁ ଗ୍ରାଇଣ୍ଡ କରିଦେଇଥିଲେ, ଏବେ ତାକୁ ସେଥିରେ ପକାଇଦେଲି ଆଉ ସେଥିରେ ଟିକେ ପାଣି ମିଶାଇକି ମୁଁ ପକାଇଦେଲି। ଏବେ ଏହାକୁ ଆମେ ଆଉ 3-4 ମିନିଟ୍ କଷିବା। ଏବେ ସେଥିରେ ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଆଉ 2-4 ମିନିଟ୍ କଷିବା। ଏବେ ଆମେ ମସଲାକୁ ଭଲ କରି କଷି ସାରିଛେ। ଦେଖନ୍ତୁ, ସାଇଡ଼୍ରେ ତେଲ ଛାଡ଼ି ସାରିଲାନି। ଏବେ ସିଝିକି ରଖିଥିବା ମଟର ଆଳୁକୁ ଏହା ସହିତ ମିଶାଇ ଦେବା ଭଲ କରି। ଆଉ ମିଶାଇ ସାରି ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ମଟର ଆଳୁକୁ କଷିବା। କଷି ସାରି ସେଥିରେ ଏବେ ପାଣି ମିଶାଇବା। ଏଠି ଦେଖନ୍ତୁ, ମଟର ଆଳୁକୁ ମୁଁ ମସଲା ସହିତ ଭଲ କରି କଷି ସାରିଛି। ଏବେ ସେଥିରେ ପାଣି ମିଶାଇବା। ଆପଣ ଏଠି ନିଜ ପସନ୍ଦ ଅନୁସାରେ ଗାଢ଼ା କିମ୍ବା ପତଳା କରିପାରନ୍ତି। ଏଠି ମୁଁ ବେଶୀ ପତଳା କରୁନାହିଁ କି ବେଶୀ ଗାଢ଼ା କରୁନାହିଁ, ମିଡ଼ିୟମ୍ ରଖିବି ଏହାକୁ। ତେଣୁ ଏତିକି ପାଣି ଦେଲି। ଏବେ ଏହାକୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଆଉ ଏଇଟା ଫୁଟି ଆସିଲେ ଲାଷ୍ଟରେ ଆମେ କସୁରୀ ମେଥିକୁ ତାୱାରେ ଟିକେ ଗରମ କରିସାରି ତାପରେ ପାଉଡ଼ର କରି ପକାଇଦେବା। ଆଉ ତରକାରୀ ଫୁଟି ଆସିଲେ ସେଥିରେ ଯେଉଁ ତେଜପତ୍ର ଆଉ ଡାଲଚିନି ପକାଇଥିଲି, ତାକୁ ବି ଆମେ ବାହାର କରିଦେବା। ଏଠି ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି। ଏବେ ସେଥିରେ ଆମେ କସୁରୀ ମେଥିକୁ ତାୱାରେ ରଖି ମୁଁ ଗରମ କରିଦେଇଥିଲି। ଏବେ ତାପରେ ଟିକେ ତାକୁ ଦଳିକି ଏମିତି ପାଉଡ଼ର କରି ପକାଇଦେବି। ଆଉ ଏଠି ଆପଣ ଯଦି ଗରମ ମସଲା ଚାହୁଁଛନ୍ତି, ତାହେଲେ ଗରମ ମସଲା ପାଉଡ଼ର ବି ୟୁଜ୍ କରିପାରନ୍ତି। ଏଠି ମୁଁ ଗରମ ମସଲାରେ ଗୋଟା ସବୁ ୟୁଜ୍ କରୁଛି, ଡାଲଚିନି, ଇଲାଇଚି ସବୁ ଏସବୁ ୟୁଜ୍ କରୁଛି, ସେଥିପାଇଁ ମୁଁ ପାଉଡ଼ର ପକାଇ ନାହିଁ।
ଆଉ ଏଠି ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଅଛି, ତାହେଲେ ଧଣିଆ ପତ୍ର ବି ୟୁଜ୍ କରିବେ, ବହୁତ ଭଲ ଲାଗିବ। ମୁଁ ଏ ଲକଡାଉନରେ ଆଣିବାକୁ ଯାଇପାରିଲି ନାହିଁ, ସେଥିପାଇଁ ଏମିତି ବନେଇଛି। ଏଠି ଘୁଗୁନି ତରକାରୀ ଆମର ହେଇସାରିଲାନି, ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଇଛି। ଏବେ ଗୋଟେ ସର୍ଭିଂ ବାଉଲରେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ତରକାରୀଟି ଯେତେ ସୁନ୍ଦର ବି ଦେଖାଯାଉଛି ଆଉ ସେତେ ଟେଷ୍ଟି ମଧ୍ୟ ହେଇଛି। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏହାକୁ ଆପଣ ରୁଟି, ପରଠା, ପୁରୀ କିମ୍ବା ନାନ୍ ଦେଇ ଖାଇଲେ ବହୁତ ଭଲ ଲାଗିଥାଏ। ଆଉ ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।